ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବିକାଶ ଲାଗି ସରକାର ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସତ, ତେବେ ସେ ସବୁ କିନ୍ତୁ କାଗଜ କଲମରେ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ଉପାନ୍ତ ଇଲାକା ମେରିକୋଟ ପଞ୍ଚାୟତରେ ଦେଖିବାକୁ ମିଳିଛି ୟାର ଜ୍ୱଳନ୍ତ ଚିତ୍ର। ଆଜି ବି ଏହି ପଞ୍ଚାୟତର ଲୋକେ ମୌଳିକ ସୁବିଧାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ଏହି ପଞ୍ଚାୟତର 15ରୁ ଅଧିକ ଲୋକଙ୍କ ଲାଗି କାଳ ସାଜିଛି କୁମ୍ଭାରଝୋଳି ନଦୀ। ନଦୀରେ ବନ୍ୟା ଆସିଲେ ଲୋକେ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଏହି ନଦୀ ଉପରେ ବ୍ରିଜ୍ ନିର୍ମାଣ ଲାଗି ପଞ୍ଚାୟତବାସୀ ବାରମ୍ବାର ଦାବି କରିଆସୁଛନ୍ତି, ହେଲେ ସେମାନଙ୍କ କଥା କେହି ଶୁଣୁନଥିବା ଅଭିଯୋଗ ହୋଇଛି। ସେପଟେ ମେରିକୋଟ ଗାଁକୁ ବିଜୁଳି ତାର ପଡ଼ିଥିଲେ ବି କନେକ୍ସନ ଦିଆଯାଇନି। ବିନା ବିଜୁଳିରେ ବି ଲୋକଙ୍କ ପାଖକୁ ବିଲ୍ ଆସୁଥିବା ଅଭିଯୋଗ ହୋଇଛି। ଏନେଇ ବ୍ଲକ ପ୍ରଶାସନକୁ ପଚାରିବାରୁ କୌଣସି ପ୍ରତିକ୍ରିୟା ଦେବାକୁ ସେ ମନା କରିଦେଇଛନ୍ତି।
କୁହ ବେଲେ ନଦୀ ସେକାଣ୍ଡକୁ ଆଉ ଚାହିଁବା ନାହିଁ। ସେଠି ଆଜି ବନ୍ଦେ ନତା ବିଜୁଳି ଦେଇଛି, ବିଜୁଳି ଆମର ଜଳିବାକୁ ନାହିଁ, କରେଣ୍ଟ ବିଲ୍ ପାଉଛୁ ଆମେ। ସେ ଗୋଟେ ସମସ୍ୟା। ମେରୁଗୋଟରେ କାଟିଦେବେ କିସ କରେ ତାଙ୍କ ତ ହାଇ, ଆମେ କ'ଣ କରିବା କରିପାରିବ କୁହ?
ଆମର ଏରିଆରେ ତ କୁମ୍ଭାରଝୋଳି ଗୋଟେ ଅଛି ନଦୀ, ଯାହାକି ଆମର ପାଖାପାଖି ସେ ନଦୀ ଆମର ମେରିଗୋଡ଼ ପଞ୍ଚାୟତ, ମେରିଗୋଡ଼ ପଞ୍ଚାୟତ ଆମର ପ୍ରାୟ 5-10 କିଲୋମିଟର। ସେ ଏରିଆରେ ପାଖାପାଖି 15ଟା ଗ୍ରାମ ଅଛି, ଯାହାକି ଆମେ ଯିବା ଆସିବାରେ ବହୁତ ସମ୍ମୁଖୀନ ହେଉଛୁ, ଥାଇ ନଥିବା କଥା ଉପଭୋଗ କରୁଛୁ। ଆମର ଏ ମେନ୍ କଥା ହେଉଛି, ଏ ଯେଉଁ କୁମ୍ଭାରଝୋଳି ନଦୀ ଅଛି, ଏଠି ଯେଉଁ ଗୋଟେ ବ୍ରିଜ୍ ଯଦି ହେଇଥାନ୍ତା, ଆମେ ଉପକୃତ ହେଇଥାନ୍ତା।